ରାଜ୍ୟସଭାରେ ଗର୍ଜିଲେ ଜେପି ନଡ୍ଡା। କହିଲେ, ମୋ ଠାରୁ ଟ୍ୟୁସନ ନିଅ। ହୋ ହଲ୍ଲା କରୁଥିବା ବିରୋଧୀଙ୍କୁ ଦେଲେ କଡ଼ା ଜବାବ। ରାଜ୍ୟସଭାରେ ଗର୍ଜିଲେ ବିଜେପିର ବରିଷ୍ଠ ନେତା ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିରୋଧୀଙ୍କ କାର୍ଯ୍ୟପନ୍ଥା ଓ ଦାୟିତ୍ୱ ବାବଦରେ ବିରୋଧୀ ନେତାଙ୍କୁ ବତାଇଲେ ଜେପି ନଡ୍ଡା। ତେବେ ସଂସଦରେ ମୌସୁମୀ ଅଧିବେଶନ ଆରମ୍ଭ ହେବା ଦିନରୁ ବିରୋଧୀ ବିଭିନ୍ନ ପ୍ରସଙ୍ଗ ନେଇ ହୋ ହଲ୍ଲା କରିଆସୁଛନ୍ତି। କେବେ ବିହାର ଭୋଟର ତାଲିକା ସଂଶୋଧନକୁ ନେଇ ତ କେବେ ଅପରେସନ ସିନ୍ଦୁରକୁ ନେଇ। ଫଳରେ ଲଗାତାର ଗୃହ କାର୍ଯ୍ୟରେ ବାଧା ଉପୁଜୁଛି। ହେଲେ ଗୃହର କାର୍ଯ୍ୟରେ ବାଧା ସୃଷ୍ଟି କରିବା ବିରୋଧୀଙ୍କ ଅଧିକାର ବୋଲି କଂଗ୍ରେସର ବରିଷ୍ଠ ନେତା କହିବା ପରେ ଏହାର କଡ଼ା ଜବାବ ଦେଇଛନ୍ତି ଜେପି ନଡ୍ଡା। ତେବେ ନଡ୍ଡା କହିଛନ୍ତି, ଗୃହରେ ସାଂସଦ ମନ୍ତ୍ରୀଙ୍କ ଉତ୍ତର ମଝିରେ କଥା କହିବା ବିଶୃଙ୍ଖଳା ନ ହୋଇପାରେ, କିନ୍ତୁ କେହି ଉତ୍ତର ରଖିବା ବେଳେ ତାଙ୍କ ପାଖରେ ଛିଡ଼ା ହୋଇ ଅଯଥା ଅଣଲୋକତାନ୍ତ୍ରିକ ନାରା ଦେବା ନିହାତି ବିଶୃଙ୍ଖଳା। ଏହା ପାଖରେ ଛିଡ଼ା ହୋଇ କାହାରି ନାକକୁ ବାଡ଼େଇ ବାଡ଼େଇ ଭାଙ୍ଗିବା ପରି। ବାକି ରହିଲା ବିରୋଧୀଙ୍କ ଅଧିକାର ଆଉ କାର୍ଯ୍ୟପନ୍ଥା କଥା। ବିରୋଧୀ ଭାବେ ମୋର 40 ବର୍ଷର ଅଭିଜ୍ଞତା ରହିଛି। ବିରୋଧୀ କ'ଣ କରିବା କଥା, କିପରି ରହିବା କଥା, ତାହା ମୋ ଠାରୁ ଶିଖ, ମୋ ଠାରୁ ଟିପ୍ସ ନିଅ। କାରଣ ଏବେ ତ ବିରୋଧୀ ଭାବେ ମାତ୍ର 10 ବର୍ଷ ପୂରଣ ହୋଇଛି, ଆହୁରି 30 ବର୍ଷ ଏହି ଜାଗାରେ ରହିବାର ଅଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।